କୋଉ ଚିହ୍ନ ପଡ଼ିଥିବ? ବୃତ୍ତାକାର ବାଲୁକା ପିଣ୍ଡି ଉପରେ ଦିକ୍ ଦିକ୍ ଜଳୁଛି ମାଟି ଦୀପରେ ସଳିତା। ଦୀପରେ ତେଲ ଅଛି ତ? ଢାଙ୍କୁଣୀ ଘୋଡ଼ା ହୋଇଛି। କେତେ ସମୟ ଢଙ୍କାଯିବ? 2-3 ମିନିଟର ନୀରବତା। କିଛି ଅନ୍ୱେଷଣ, ବିଶ୍ଳେଷଣ। ପ୍ରତୀକ୍ଷାର ଶେଷ। ଶୁଭୁଥିଲା, ଚିହ୍ନ ପଡ଼ିଛି, ପଡ଼ିଛି। ହାତୀ, ଘୋଡ଼ା, ଶଙ୍ଖର ଚିହ୍ନ। ଧୂଆଁରେ ଅଙ୍କା ହୋଇଥିବା ରେଖାଚିତ୍ର। ମୃତ ବ୍ୟକ୍ତି ନୌକାରେ ଯାଇଛି। ପରସ୍ପର ଯୁକ୍ତିତର୍କ, ଆପୋଷ ସମାଧାନ। ଲମ୍ବା ଚିହ୍ନଟା ଥିଲା, ଗାଡ଼ିରେ ଯାଇଛି। ଗାଡ଼ି ପ୍ରିୟ ଥିଲା ତ? ସୃଷ୍ଟିର ଆରମ୍ଭରୁ ଜନ୍ମ ମୃତ୍ୟୁ ଲାଗି ରହିଛି। ଆଜି ପରିକା ସଂସ୍କାର ବିଧି ବି ସେ ଯୁଗରେ ଥିବ? ସତ୍ୟ ଦ୍ୱାପରରେ ଚାରିଚକିଆ ଫଟଫଟିଆ ଥିଲା? ଘୋଡ଼ା ଗାଡ଼ି କି ପୁଷ୍ପକ ବିମାନ ହୋଇଥିବ। ଅନ୍ଧାର ଚାରିଆଡ଼ କରିଦିଅ। ବିଜୁଳିବତୀଠୁ ମହମବତୀ ଯାଏ ଫୁଙ୍କିଦିଅ। ଆତ୍ମା ଯିବାକୁ ମନ କରିବନି? କୋଉଠି ଓରଉଣ୍ଡି ରହିଯିବ? 20-30 ବର୍ଷର ଘର ସଂସାର ମୋହ ତୁଟାଇ ପାରିବ? ବାଲିରେ ଚିହ୍ନ କହିବ ଯାତ୍ରା କୋଉଠିକି? ଶରୀର ତ ନାହିଁ, ପୋଡ଼ି ଦେଇଛ। ଚିହ୍ନ ନଥିଲେ ଆତ୍ମା ମୁକ୍ତ? ନିର୍ଦ୍ୱନ୍ଦ୍ୱ ଅଭିଭାଷଣ। ଆଜିର ହାଣ୍ଡିଟା ଶେଷ ହାଣ୍ଡି। ଆଉ ତାମଝାମ ପାଲା କିଛି ନଥିବ। ଶେଷ ହାଣ୍ଡି ଧରି ଯାଇଛନ୍ତି ଲୋକମାନେ, ଫେରିବାକୁ ଅପେକ୍ଷା କରି ବସିଛୁ। ଭଜା ବିରି ଚାଉଳ ମୁଠୁ ମୁଠୁ, ପଞ୍ଚଶସ୍ୟର କଥାବାର୍ତ୍ତା। ଘରର ସଦସ୍ୟ ଗୋଟିଏ ଘରେ ଏକତ୍ରିତ। ଦେଢ଼ଶୁର ଭାଇ ବୋହୂଠୁ ଆରମ୍ଭ କରି ବୁଢ଼ାଠୁ ଛୁଆ ଯାଏ। କାହାକୁ ଝାଡ଼ା ଲାଗିଲେ, କିଏ ଗୁଡ଼ାଖୁ ଘଷିଲେ, ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଗୁଡ଼ାଖୁ ଘଷି ହେବ। ଝାଡ଼ା ପରିସ୍ରା କିନ୍ତୁ ବନ୍ଦ। କିଏ ଏସବୁ ନିୟମର ପ୍ରବର୍ତ୍ତକ? କାହାର ପ୍ରରୋଚନା, କାହାର ଇଙ୍ଗିତ, କାହା ଇଙ୍ଗିତରେ କିଏ ଲେଖେ ରଚନା? ଏସବୁ ଭିତରେ ମୁଁ ଦେଖୁଥାଏ ମୋର ଅନ୍ତରଟା, ବାପାର ଯନ୍ତ୍ରଣା। ପ୍ରଶ୍ନ, ମୁଁ ମଲାପରେ ଏମିତି କଥାବାର୍ତ୍ତା, ଏମିତି ଅଙ୍କକଷା? ଦେଖ ଦେଖ, କଳିହୁଡ଼ି ପଚାରୁଛି, ଛୁଆ ଖାଇପକେଇଛି। ତା ପାଇଁ କ'ଣ ଶଙ୍ଖ ଚିହ୍ନ ପଡ଼ିବ? ମୋର ଶଙ୍ଖ ଦରକାର ନାହିଁ। ହାତୀ ଘୋଡ଼ା ରଖ ତୁମ ପାଇଁ। ଦୀପ ବଳିତା ନେଇ ମୁଁ ପାଦରେ ଚାଲି ପଳେଇବି। ମୋ ଗୋଡ଼ରେ ବଳ ଅଛି। ଅନ୍ଧାରରେ କୋଉ ମୁଲକ ଯାଉଛି ଦେଖିବାକୁ ଦୀପଟାକୁ ସାଥିରେ ନେବି। 4 ବର୍ଷ ହେଲା ତ ପୁଣି ବଞ୍ଚିଛି।